Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ ତୁମମାନେ? ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ପ୍ରି ବୋର୍ଡ଼ର, ପିଲାମାନେ, ପ୍ରି ବୋର୍ଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ଯେଉଁମାନଙ୍କର 16 ତାରିଖ ଏକ୍ଜାମ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏଇଟାକୁ ଦେଖିକି ଯିବ ପିଲାମାନେ, ଠିକ୍ ଅଛି? ଆଉ ଯେଉଁମାନଙ୍କର ତୁମର କାହାର କେଉଁଠୁ କୋଶ୍ଚିନ୍ ଆସୁଛି, ମୋତେ ନିଶ୍ଚିତ ତୁମେ କମେଣ୍ଟରେ ଜଣାଇବ, ତାକି ମୁଁ ତା ଲେଭେଲର କୋଶ୍ଚିନ୍ ଆଣିପାରିବି, ଠିକ୍ ଅଛି? ତ ଦେଖ ତୁମମାନେ, ଆମେ ପ୍ରଥମେ କରିବା କ'ଣ ନା କ୍ଲାସ୍ ଏକ୍ସର ଇଂଲିଶ କରିବା ପିଲାମାନେ, ପ୍ରି ବୋର୍ଡ଼ର। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦେବ ପିଲାମାନେ, ଆଉ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର ମଧ୍ୟ କରିଦେବ, ଠିକ୍ ଅଛି? ତ ଦେଖ, ତୁମର ଅବଜେକ୍ଟିଭ୍ କରିବା ପୁରା 50ଟା, ଠିକ୍ ଅଛି? ତୁମର ଯେଉଁମାନଙ୍କର ବି ତୁମର ଏଭ୍ରି କୋଶ୍ଚିନ୍ ଆସୁଛି, ସେମାନେ ନିଶ୍ଚିତ ଭାବରେ ଏଇଟା ତୁମର ଆସିବ। ତ ତୁମେ ଦେଖିବ, ଯେଉଁମାନଙ୍କର କୋଶ୍ଚିନ୍ ତୁମର ଇଂଲିଶ ଆଉ ତୁମମାନଙ୍କର କ'ଣ ଆସୁଛି, କେମିତି ଆସୁଛି, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବ ପିଲାମାନେ, ଠିକ୍ ଅଛି? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, God has given us eye dash. ଭଗବାନ ଆମକୁ ଆଇ କାହିଁକି ଦେଇଛନ୍ତି ପିଲାମାନେ? To see the beautiful of his creation, ଠିକ୍ ଅଛି? ନେକ୍ସଟ 2 number, we smell the fragrance of dash. ଠିକ୍ ଅଛି? ଆମେ କାହାର ବାସ୍ନା ଶୁଙ୍ଘିଥାଉ ପିଲାମାନେ? ଆମେ ଫ୍ଲାୱାରର। କାହାର? ଫ୍ଲାୱାରର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, Lencho was an ox of a man. Here an ox of a man means dash. Ox of a man means ପିଲାମାନେ, he was hard working, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, A Letter to God is written by. A Letter to God ପିଲାମାନେ କିଏ ଲେଖିଛନ୍ତି? ତୁମେ ଜାଣିଛ କିଏ ଲେଖିଛନ୍ତି? ଏ ଲେଟର୍ ଟୁ ଗଡ଼୍ କିଏ ଲେଖିଛନ୍ତି? ମୋତେ କମେଣ୍ଟ ଜଣାଇବ ପିଲାମାନେ, କିଏ ଲେଖିଛନ୍ତି ଏଇଟା, ଠିକ୍ ଅଛି? Who brings welcome note? ପିଲାମାନେ, ଆମର ୱେଲକମ୍ସ ନୋଟ୍ କିଏ ଗାଇଥାଏ? ତୁମର ନାଇଟିଙ୍ଗେଲ୍, ଠିକ୍ ଅଛି? ଦେଖ next, what kind of song is the girl singing? Girl କେଉଁ ପ୍ରକାର ଗୀତ ଗାଉଥାଏ ପିଲାମାନେ? ସରୋଫୁଲ୍, ମାନେ ଦୁଃଖର ଗୀତ ଗାଉଛି। According to Gandhi, in Sanskrit everything had to be learned by heart. ମାନେ କହିଛି, ଗାନ୍ଧୀଙ୍କ ଅନୁସାରେ ଯେତେ ବି ଜିନିଷ ଅଛି, ସେଇଟା କେମିତି ଶିଖିବା କଥା? ବାଏ ହାର୍ଟ, ହାର୍ଟରେ ଶିଖିବା କଥା, ହୃଦୟର ସହିତ ଶିଖିବା କଥା, ଠିକ୍ ଅଛି? Next, children should first be taught the art of dash before learning it. ତ କ'ଣ ହେବ ପିଲାମାନେ? ମାନେ କହିଛି ଯେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଶିଖିବା ଆଗରୁ କ'ଣ ଶିଖିବା ଦରକାର ପିଲାମାନେ? ତୁମେମାନେ ବି ଜାଣିଛ କ'ଣ ପିଲାମାନେ? ରିଡ଼ିଂ, ଲିସନିଂ, ସ୍ପିକିଂ ନା ଡ୍ରଇଂ? ମାନେ ଡ୍ରଇଂ। କ'ଣ ନା ଡ୍ରଇଂ ଶିଖିବା କଥା ପ୍ରଥମେ। ଜାଣିଛ, କହିଥିଲେ ସେ, ତାମାନେ ହ୍ୟାଣ୍ଡ ରାଇଟିଂ ଭଲ ହେବା ପାଇଁ କ'ଣ ପ୍ରଥମେ ଡ୍ରଇଂ କରିବା କଥା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 9 ନମ୍ବର ଦେଖ, The poem Village Song is a dash. ପିଲାମାନେ, Village Song is a fairy tale, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 10 number, in the poem Village Song the mother address her daughter as dash. ପିଲାମାନେ, ଭିଲେଜ୍ ସଙ୍ଗରେ ତାହାର ମଦର ସେଇ ଝିଅକୁ କ'ଣ ବୋଲି ଡାକୁଥିଲା ପିଲାମାନେ? ହନି ଚାଇଲ୍ଡ। କ'ଣ ବୋଲି ଡାକୁଥିଲା? ହନି ଚାଇଲ୍ଡ ବୋଲି ଡାକୁଥିଲା। ଶୁଣୁଛି ନା ନାହିଁ? ହନି ଚାଇଲ୍ଡ ବୋଲି ଡାକୁଥିଲା। ତାପରେ ଦେଖ, ଏଇଟା ତୁମମାନେ କହିବ ମୋତେ, what is the New Year festival of Manipur? Manipur new year festival ପିଲାମାନେ କ'ଣ କହିଲ? ଏ ଭିତରୁ ଚରେଇବା ନା ଜିରୋ ନା ମୋପିନ୍ ନା ଚୁପଚାପ ଚାରକୁଟ, କେଉଁଟା କହିଲ? ଏଇଟା ମୋତେ କମେଣ୍ଟ ଜଣାଇବ। ମୁଁ ତୁମକୁ କିଛିଟା ଦେଉଛି, ଯେଉଁମାନେ କମେଣ୍ଟ କରିବ ଆଉ ମୋତେ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ ପିଲାମାନେ। ଟେଲିଗ୍ରାମରେ ଜଏନ୍ ହେଇଗଲେ ମୁଁ ନିଶ୍ଚିତ ଭାବରେ ତୁମର ହେଲ୍ପ କରିବି, ଠିକ୍ ଅଛି? ଦେଖ, in which month does Kharchi Puja take place in Agartala? ଠିକ୍ ଅଛି ପିଲାମାନେ, କେବେ ଆଗରତାଲାରେ ହୋଇଥିଲା? ଏଇଟା ବି ତିନିଟା ମୁଁ ଦେଲି ତୁମକୁ କମେଣ୍ଟ କରିବା ପାଇଁ, ଠିକ୍ ଅଛି? ଦେଖିବା କେଉଁମାନେ ତୁମର ଠିକ୍ ଉତ୍ତର ଦେଉଛନ୍ତି। ମୁଁ ଯେଉଁମାନେ ଠିକ୍ ଉତ୍ତର ଦେଇଥିବ, ତାକୁ ଗୋଟେ ଲାଇକ୍ ମାରିଦେବି, ତୁମେ ଜାଣିପାରିବ। The flower go to dash. ପିଲାମାନେ, କେଉଁଠାକୁ ଯାଆନ୍ତି? ଗୋ ଟୁ କ'ଣ ପିଲାମାନେ? ଅଣ୍ଡରଗ୍ରାଉଣ୍ଡ। ନେକ୍ସଟ ଦେଖିବା। ଦେଖ, the flower have their holiday. କେବେ ତାଙ୍କର ହୋଲିଡେ ହୁଏ ପିଲାମାନେ? When the teachers do not come, when the rains come, ନା when their mother call them, ନା when their classes are suspend. ଏଇଟା ନାହିଁ, ଏଇଟା ନାହିଁ, ତ କେଉଁଟା? When rains କମ୍, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, The thunder cloud dash their giant hand. ଠିକ୍ ଅଛି, ଥଣ୍ଡର କ୍ଲାଉଡ୍ ପିଲାମାନେ କ'ଣ ହେବ? Hit. Next, where is Sikkim situated? Sikkim କେଉଁଠି ଅଛି ପିଲାମାନେ? ତମେ ଜାଣିଛ, ନର୍ଥ ଇଷ୍ଟ ହିମାଳୟ। ନେକ୍ସଟ ଦେଖିବା ଆମେ। ଦେଖ, ଏଇଟା ମୋତେ ବି ତୁମମାନେ କହିବ। The average adult exchange dash kg every day. ପିଲାମାନେ, କେତେ ଡ୍ୟାସ୍ କେଜି ତୁମର? କେତେ କେଜି ତୁମର? 15 କେଜି। ଠିକ୍ ଅଛି, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ଦେଖ, 18 number. Many people, physician, engineer, meteorologist, botanist are involved in research. Who are the meteorologist? ପିଲାମାନେ, ମେଟ୍ରୋଲୋଜିଷ୍ଟ କିଏ? Person who check air pollution, person who clean dust particle and ash, person who study about weather condition, person who study about galaxy. Meteorologist ପିଲାମାନେ ତାକୁ କୁହାଯାଏ ଯିଏକି ଆମର କ'ଣ କରନ୍ତି ନା, ଦେଖ କହିଛି, many physician, engineer, meteorologist, botany are involved in research. Meteorologist weather condition ଯିଏ ଆମକୁ କ'ଣ କରନ୍ତି, ଯେଉଁ ପର୍ସନ୍ ହେଲ୍ପ କରନ୍ତି ବା ଷ୍ଟଡି କରନ୍ତି, ତାକୁ କୁହାଯାଏ। Next, drive safe, let your precious life not be in vain. ତ ୟୋର୍ ମାନେ କ'ଣ ପିଲାମାନେ? ୟୋର୍ କାହାକୁ କୁହାଯାଇଛି? ଅଣ୍ଡରଲାଇନ୍ ୱାର୍ଡ଼ ରେଫର୍ ଟୁ। ଏଇ ଯେଉଁ ୟୋର୍ ଅଛି ପିଲାମାନେ, ରିଡର୍ସକୁ କୁହାଯାଇଛି। ଯେଉଁମାନେ ଆମେ ପଢ଼ୁଛୁ, ଆମମାନଙ୍କ ପାଇଁ ଏଇଟା କୁହାଯାଇଛି। ଠିକ୍ ଅଛି। Vicky brain is describe as dash. Vicky ବ୍ରେନ୍କୁ ପିଲାମାନେ କିପରି ଡେସ୍କ୍ରାଇବ୍ କରାଯାଇଛି? କିପରି? ବ୍ରିଲିଏଣ୍ଟ, ଇଣ୍ଟେଲିଜେଣ୍ଟ ନାହିଁ ପିଲାମାନେ, ବ୍ରିଲିଏଣ୍ଟ ବୋଲି କୁହାଯାଇଛି। ଦେଖ, smoking in your youth stunt the body. Replace the underline word with the same meaning. କ'ଣ ପିଲାମାନେ? ମାନେ ସ୍ମୋକିଂଟା ଆମକୁ, ଆମର ବଡ଼ିକୁ ଖରାପ କରୁଛି। To prevent something from growing properly, to leave someone, to obtain something, to be confused. କ'ଣ ହେବ ପିଲାମାନେ? ଷ୍ଟଣ୍ଟ ମାନେ smoking in your youth stunt the body. ଠିକ୍ ଅଛି, to prevent something from growing properly answer ହେଇଯିବ ତୁମର ଏଇଟା। ତାମାନେ କିଛି ଆମର ଭଲସେ ଆମର ବଢ଼ି ପାରୁନାହିଁ। ନେକ୍ସଟ ଦେଖିବା, ଦେଖ, success in life comes to those who dash. Success ସେଇମାନଙ୍କୁ ଆସିଥାଏ ପିଲାମାନେ, ଯେଉଁମାନେ କ'ଣ କରନ୍ତି? ୱାର୍କ ହାର୍ଡ଼ କରନ୍ତି ଆଉ କଣ୍ଟିନ୍ୟୁ କରନ୍ତି ଶିଖିବା ପାଇଁ। କହିଥିଲେ ନା, work hard and continue learning. ଠିକ୍ ଅଛି, ନେକ୍ସଟ ଦେଖିବା, ଦେଖ, 23 ନମ୍ବରକୁ। What was Timothy favourite place? ପିଲାମାନେ, ତୁମେ ଜାଣିଛ କ'ଣ? କିଚେନ୍ କି ବେଡ଼ରୁମ୍ କି ଡ୍ରଇଂ ରୁମ୍ କି ଗାର୍ଡ଼େନ୍? ତୁମର ଡ୍ରଇଂ ରୁମ୍। କ'ଣ ପିଲାମାନେ? Drawing room. Timothy died of dash. Timothy କେଉଁଥିରେ ମରିଥିଲା ପିଲାମାନେ? ତିମୋତି ମରିଥିଲା ତୁମର ନିମୋନିଆରେ। କେଉଁଠି ନା ନିମୋନିଆରେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି ଦେଖ। Olga was the advocate dash. Olga ଆଡ଼ଭୋକେଟ୍ର କ'ଣ ଥିଲା ପିଲାମାନେ? କୁକ୍। କ'ଣ ଥିଲା ନା କୁକ୍ ଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ଏଇଟା ଗଲା ତୁମର କେତେ? 25 ନମ୍ବର। ତ 26 ନମ୍ବର ଦେଖିବା। ଦେଖ, 26 number, what kind of work did Sergei suggest for the beggar? ବେଗର ପାଇଁ ସେ କି ପ୍ରକାର ୱାର୍କ ସଜେଷ୍ଟ କରିଥିଲେ ପିଲାମାନେ? କାଠ କାଟିବାକୁ। ତ ଚୋପ୍ ଉଡ୍ ଫର୍ ହିମ୍। କ'ଣ ନା ଚୋପ୍ ଉଡ୍ ଫର୍ ହିମ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, money does not grow on tree here. Who said this? ପିଲାମାନେ, ମନି ଗଛରେ ବଢ଼ୁନାହିଁ, କିଏ କହିଥିଲା ଏଇଟା? ଜୁମାନ, ଅଲଗୁ, ଆଣ୍ଟ ଅର୍ କରିମନ? କିଏ କହିଥିଲା ପିଲାମାନେ? ଜୁମାନ। କିଏ କହିଥିଲା? ଜୁମାନ କହିଥିଲା। God see all goods and evil is a statement of dash. ଭଗବାନ ସବୁ ଦେଖୁଛନ୍ତି, କଥା କିଏ କହିଥିଲା ପିଲାମାନେ? ଜୁମାନର ଆଣ୍ଟ କହିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, who come walking with one crutches? One କ୍ରଚେସ୍ରେ କିଏ ଆସିଥିଲା ପିଲାମାନେ ଚାଲି ଚାଲି? ଦ ଓଲ୍ଡ ପିଜାଣ୍ଟସ୍ ଫାଦର। ଠିକ୍ ଅଛି, next, in the old time people living according to dash. ପିଲାମାନେ, ଓଲ୍ଡ ଟାଇମ୍ରେ ଲୋକମାନେ କିପରି ରହୁଥିଲେ? ଆର୍ଥର ନିୟମ ମାନି ରହୁଥିଲେ କି ନାହିଁ? ନେକ୍ସଟ ଦେଖିବା। ଦେଖ, Odisha dash on the east coast of India. Odisha is କ'ଣ ପିଲାମାନେ? Odisha is on the east coast of India. Next question ଦେଖିବା। ଦେଖ, India dash independence on 15 August 1947. ତ ଇଣ୍ଡିଆ ପିଲାମାନେ କ'ଣ ହେଇଥିଲା ନା ପାଇଥିଲା, ପାଷ୍ଟ ଟେନ୍ସ ହେବ ଗଟ୍, ଇଣ୍ଡିଆ ଗଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, the book has made the author famous. ପ୍ୟାଟର୍ନଟା କ'ଣ ରହିବ ପିଲାମାନେ? ପ୍ୟାଟର୍ନଟା ରହିବ ତୁମର SVOC। ଦେଖ, ସବଜେକ୍ଟ, ଠିକ୍ ଅଛି, ଭାର୍ବ, ଅବଜେକ୍ଟ, ଏଇଟା ହେଲା ତୁମର କମ୍ପ୍ଲିମେଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, the story appear interesting, it is a dash sentence. ପିଲାମାନେ ଦେଖ, ଏଇଟା କହିଛି ଦ ଷ୍ଟୋରି ଏପିୟର ଇଣ୍ଟରେଷ୍ଟିଂ, ତ ସାଧା ସେଣ୍ଟେନ୍ସ। ତ ସାଧା ସେଣ୍ଟେନ୍ସ ତୁମର କ'ଣ ହେବ ନା ସାଧା ସେଣ୍ଟେନ୍ସ ତୁମର ଡେକ୍ଲାରେଟିଭ୍ ହେଇଯିବ। କ'ଣ ହେଇଯିବ ନା ଡେକ୍ଲାରେଟିଭ୍। The poultry dash been fed. ପିଲାମାନେ, ପୋଲୁଟାରୀ କଥା କହିଲେ ପୋଲୁଟାରୀ କ'ଣ ହୋଇଥାଏ ନା ପ୍ଲୁରାଲ୍ ହୋଇଥାଏ, ତ have been. କ'ଣ ନା have been. Each of the student, ପିଲାମାନେ, ଇଚ୍ ଅଫ୍ the student କ'ଣ ହୋଇଥାଏ ନା ସିଙ୍ଗୁଲାର ହୋଇଥାଏ। Will ତ ଲାଗିବନି, ୱେର୍ ଲାଗିବନି, ଆର୍ ଲାଗିବନି, ତ ରହିଲା କ'ଣ? Was. Was given a prize. Next ଦେଖିବା। ଦେଖ, I enjoy dash, ଠିକ୍ ଅଛି, I enjoy playing. କ'ଣ ପିଲାମାନେ? I enjoy playing. Next କ୍ୱେଶ୍ଚିନ୍କୁ ଦେଖିବା। ଦେଖ, I was surprised dash his behaviour. I was surprised about ହୋଇଯାଏ ଏଇଟା, ଏବାଉଟ୍ his, ତାର ବିହେଭିଅର୍ ବିଷୟରେ ଦେଖିକି, ତାର ବିହେଭିଅର୍ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Rama is leaning dash on the wall. ପିଲାମାନେ, Rama is leaning against the wall. ଠିକ୍ ଅଛି। Next, shall I extinguish the fire? Use a phrasal verb. ପିଲାମାନେ, ଏକ୍ସଟିନଗୁଇସ୍ର କ'ଣ? ଏକ୍ସଟିନଗୁଇସ୍ର କ'ଣ? ଏଇଟା ମୋତେ ତୁମେ କମେଣ୍ଟ ଜଣାଇବ, ଏକ୍ସଟିନଗୁଇସ୍ର କ'ଣ ଯେ ଫ୍ରେଜାଲ୍ ଭାର୍ବ। ଫ୍ରେଜାଲ୍ ଭାର୍ବ କ'ଣ ତୁମେ ମୋତେ କହିବ। The chief guest give away the prize. ଠିକ୍ ଅଛି, ଗିଭ୍ ଏୱେ ରହିଲା ଡିଷ୍ଟ୍ରିବ୍ୟୁଟ୍। ମୁଁ ଗୋଟେ କହିଦେଉଛି କ'ଣ ନା ଡିଷ୍ଟ୍ରିବ୍ୟୁଟ୍। ଠିକ୍ ଅଛି, ଡିଷ୍ଟ୍ରିବ୍ୟୁଟେଡ଼। ତାପରେ ନେକ୍ସଟ ଦେଖ, ଦେଖିବା, it is true that his father has come. What will be the function of the noun clause? Noun clause କ'ଣ? ସବଜେକ୍ଟ। ଠିକ୍ ଅଛି, ତାର ଫାଦର ଆସିଲେ ସବଜେକ୍ଟ ହେଇଯିବ ଏଇଟା। ନେକ୍ସଟ ଦେଖ, Meera grandmother who is sick is in hospital. Non definite relative clause କହିଛି। ନନ୍ ଡେଫିନାଇଟ୍ ହେଲା କ'ଣ? Who is Sikh, ଯିଏକି ସେଇଠି ଅଛି। ଠିକ୍ ଅଛି। If you work hard, ପିଲାମାନେ, if you work hard, if clause ଆସିଲା, କ'ଣ ହେବ ନା will ଲାଗିବ। କ'ଣ ଲାଗିବ? Will. ଇଆଡ଼େ ୱାର୍କ ହାର୍ଡ଼ ପ୍ରେଜେଣ୍ଟ ସିମ୍ପଲ୍ ଅଛି, will ଲାଗିବ। If you heat ice, ତୁମେ ଯଦି ଆଇସ୍କୁ ହିଟ୍ କଲ, ଏଇଟା ସତ କଥା, ସେ ମେଲ୍ଟ କରିଯିବ, ତ ଲେଖିବ କ'ଣ ନା ମେଲ୍ଟସ୍। କ'ଣ ହେବ ନା ମେଲ୍ଟସ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, I have written a letter, change the voice. ଲେଖିବ ଏ ଲେଟର୍, ଏ ଲେଟର୍ କ'ଣ? ଏ ଲେଟର୍, ଠିକ୍ ଅଛି। ଲେଟର୍ଟା କ'ଣ ହୁଏ ପିଲାମାନେ? ହ୍ୟାଜ୍ ହେଇଯାଏ। Has been, a letter has been written, କ'ଣ? ରିଟେନ୍ ବାଏ ମି। ଠିକ୍ ଅଛି। କେଉଁଠି ଅଛି ଏଇଟା? ଏଇଠି ଅଛି। ନେକ୍ସଟ ଦେଖିବା। ଦେଖ, 48 ନମ୍ବର ତୁମର। ଦେଖ, post the letter, change the voice କହିଛି ପିଲାମାନେ। ପୋଷ୍ଟ ଦ ଲେଟର୍, ତ କ'ଣ ହେବ? ଲେଖିବ the letter is posted, the letter is posted. ଠିକ୍ ଅଛି, option B. He said good morning. ସେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲେ, ୱିଶ୍ କଲେ ହେବ ଏଇଟା, ତ ଲେଖିବ ହି ୱିଶ୍ଡ, ହି ୱିଶ୍ଡ। ଏଇଟା ସେଡ୍ ହେବନି, ଟୋଲ୍ଡ ହେବନି ପିଲାମାନେ, ତ ୱିଶ୍ଡ ହେବ। He wished me a good morning. ଏଇଟା ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ, he said to me, do you know me? ସେ କହିଲେ, ତୁମେ ମୋତେ ଜାଣିଛ? ତାକୁ କହିଲେ କ'ଣ ହେବ? ହି ଆସ୍କଡ ମି ହେବ ପିଲାମାନେ, ସେଡ୍ ହେବନି। He asked me if I knew him. ଠିକ୍ ଅଛି। ତ ଏଇଟା ହେଇଯିବ ତୁମର ସଠିକ୍ ଉତ୍ତର। ବୁଝିଗଲ? ତ ଏଇଟା ରହିଲା ପିଲାମାନେ 50ରୁ 50। ଠିକ୍ ଅଛି, 50ରୁ 50 ତୁମର ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ ପିଲାମାନେ। ଦେଖିବ ତୁମର ଲଙ୍ଗ୍ କୋଶ୍ଚିନ୍ ପାର୍ଟକୁ ତାପରେ ଆମେ ଯିବା। ତ ନେକ୍ସଟ ଭିଡ଼ିଓ ତୁମେ ଦେଖିବା ଲଙ୍ଗ୍ କୋଶ୍ଚିନ୍ ପାର୍ଟ। ଠିକ୍ ଅଛି, ଜଲ୍ଦି ଜଲ୍ଦି ତୁମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଠିକ୍ ଅଛି, ଓକେ ପିଲାମାନେ, thank you.